Hi friends, welcome to my channel Sarathi Mix Video. ତ ଆପଣମାନେ କ'ଣ କରୁଛନ୍ତି? ମୋତେ ତ ଟାଇମ୍ ହେଇନଥିଲା ଭିଡ଼ିଓ ବନେଇବା ପାଇଁ, ତ ମୁଁ ଏଠି ବସିଛି। ତ ଏବେ ମୋତେ ଟିକେ ଫାଙ୍କା ମିଳିଲା, ତ ଏବେ ଭାବିଲି ଭିଡ଼ିଓ ବନେଇଦେବି। ତ ଏପଟେ ବହୁତ ହି ବର୍ଷା ହେଉଛି, ମୁଁ ଘରକୁ ଯିବାର ଥିଲା। ତ ମୁଁ ଆମ ସୋରୁମ୍ରେ ହିଁ ଅଛି, ଯିବି, ବର୍ଷା ଛାଡ଼ୁ ଯିବି। ଦେଖନ୍ତୁ କେତେ ଜୋର ମାନେ ମେଘ ତ ହେଉଛି ହେଉଛି, ଉପରେ ବି ବର୍ଷା ଛାଡ଼ିବାର ସମ୍ଭାବନା ହିଁ ନାହିଁ। ତ ମୁଁ ଘରକୁ କେମିତି ଯିବି ସେଇଟା ଭାବି ଚିନ୍ତାରେ ଅଛି। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଉପର ଆକାଶଟା ବି ପୁରା ମେଘାଚ୍ଛନ୍ନ ଅଛି, ଏବେ ଛାଡ଼ିବାର ହିଁ ଟୋଟାଲି ସମ୍ଭାବନା ନାହିଁ। ମୁଁ ଘରକୁ ଯିବା ପାଇଁ ହଇରାଣ। ତ ଆଜି ସଣ୍ଡେ ଥିଲା, ସକାଳୁ ମୁଁ ଭୋରୁ ଉଠିକି ଫୁଲ ତୋଳିଲି। ଦେନ୍ ତାପରେ ମୁଁ ସକାଳୁ ବାଲୁକା ପୂଜା କରିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନି, ଲେଟ୍ ହେଲା ବହୁତ ମୋ ସୋରୁମ୍ ଆସିବା ପାଇଁକା, ତ ଭିଡ଼ିଓ ବନେଇ ପାରିଲିନି ଆଉ। ତ ଭିଡ଼ିଓ ମୁଁ ଗଲେ ରାତିର ଭିଡ଼ିଓ ଯଦି ହେବ ମୁଁ ପୋଷ୍ଟ କରିବି ପୂଜା କରିବାର ଭିଡ଼ିଓ। ଏଥର ହେଉଛି ମା ମଙ୍ଗଳା ମାଙ୍କର, ମା ଖୁଦୁରୁକୁଣୀ ମାଙ୍କର ତୃତୀୟ ପାଳି। ତ ମୁଁ ଚାରି ପାଳି ହିଁ କରେ, ଏଥର ତୃତୀୟ ପାଳି। ମୁଁ ବେଶୀ କିଛି ଫୁଲ ବି ଆଣିପାରିନି, ସକାଳୁ ସକାଳୁ ଯାଇ ଫୁଲ ଆଣିଥିଲି, ଟିକେ ଅନ୍ଧାର ଥିଲା, ଫୁଲ ସବୁ ନେଇଯାଇଥିଲେ, ତ ମୁଁ ଆଣିଥିଲି ଅଳ୍ପ ଫୁଲ। ତ ଘରେ ଭାଉଜ ହାର ବୋଧେ କରିଦେଇଥିବେ, ମୁଁ ଆଉ ଫୋନ୍ କରିନି। ଆଉ ମୁଁ ବାକି ଗଲେ ଯାହା କାମ ଥିବ କରିନେବି। ତ ଫ୍ରେଣ୍ଡ, ମୁଁ ଘରେ ରହୁଥିଲି, ତ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇକି ଦେଉଥିଲି, ସେ ରୋଷେଇରେ ହଉ କି ସମସ୍ତେ ଘରେ କ'ଣ କରୁଛନ୍ତି। ତ ଏବେ ଗୋଟେ ଜାଗାରେ ତ ବାନ୍ଧି ହେଇଯାଇଛି, ଆଉ କିଛି ଦେଖେଇ ପାରୁନି ଆପଣମାନଙ୍କୁ। ତ ବ୍ଲଗ୍ କ'ଣ କରିବି ମୁଁ ଜାଣିପାରୁନି। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ କୁହନ୍ତୁ ନା ମୁଁ କ'ଣ ବ୍ଲଗ୍ କରିବି ଯାହାକି ଆପଣମାନେ ଏଟାକୁ ଦେଖିବେ। ମୋତେ ଆଇଡ଼ିଆ କିଛି ଆସୁନି, କିଛି ଆଇଡ଼ିଆ ଦିଅନ୍ତୁ ନା ଫ୍ରେଣ୍ଡସ୍। ଘରେ ଏଠି ବସି ରହୁଛି, ଏଠି ବସି ରହିକି ମୁଁ କ'ଣ କରିପାରିବି ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ, ସେଇ ଭିଡ଼ିଓ ଭଳିଆ ମୁଁ ବନେଇବି। ତ ଫ୍ରେଣ୍ଡ, ଟାଇମ୍ 2ଟା ହେଲାଣି ଆସିକି ମୁଁ ଆଣିଥିଲି ଟିଫିନ୍। ତ ଲଞ୍ଚରେ ମୁଁ ଟିଫିନ୍ ଖାଇବା ଖାଉଛି, ତ ରୁଟି ଆଉ ଭଜା ଆଣିଛି। ତ ଏବେ ମୁଁ ଯିବି ଖାଇନେବି, ଖାଇସାରିଲା ପରେ ଯଦି ବର୍ଷା ଛାଡ଼ିଲା ମୁଁ ପଳେଇବି, ନଚେତ ଡେରି ଯାଇକି ରହିବାକୁ ପଡ଼ିବ ବହୁତ। ଭଗବାନ ଡାକୁଛି ବର୍ଷାଟା ଛାଡ଼ିଯାଉ, ଛାଡ଼ିଗଲେ ମୁଁ ବହୁତ ଜଲ୍ଦି ପଳେଇବି। ଯାଉଛି ଖାଇବି, ଖାଇକି ଆସି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି 2:30 ବେଳେ। ବହୁତ ହି ବର୍ଷା ପକାଉଥିଲା ମୁଁ ଆସିଲା ବେଳକୁ, ତ ମୁଁ ଆଜି ଓଦା ହେଇକି ଆସିଥିଲି। ଆଉ ଆସିକି ଟିକେ ରେଷ୍ଟ ନେଇଛି, ଆଉ ଯାହା ବାକି କାମ ଥିଲା ଠାକୁରଙ୍କ ପାଇଁ ମୁଁ କରିଦେଲି। ଆଉ ଆସି ଖାଲି ଚିତା ପକାଇବାର ଅଛି, ଚିତା ପକାଇବି। ଚାଉଳ ବାଟିକି ଥୋଇ ଦେଇ ଆସିଛି, ଚିତା ପକାଇବି। ଦେନ୍ ମୁଁ ଆସିଛି ରୋଡ଼କୁ, ଆମ ରାସ୍ତା କତିକି ଆସିଛି, ଜଣଙ୍କ କତିକି ଡାଟା ନେଇକି ଫିଲ୍ମ ଡାଉନଲୋଡ଼୍ କରିବି, କାରଣ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିଲା ବେଳକୁ ଡାଟା ରହୁନି। ଆଉ ମୁଁ ଆସିଛି ଫିଲ୍ମଟା ଡାଉନଲୋଡ଼୍ ମାରିବି, ତାପରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଚାଉଳ ବାଟି ଦେଇକି ଯାଇଥିଲି, ତ ଆସିକି ଏବେ ଏମିତି ଚିତା କରୁଛି। ତ ମୁଁ ଚିତା କରିଲା ବେଳେ ମୋ ଝିଅ ନଥିଲା, ତ ସେଥିପାଇଁ ସେ ଭିଡ଼ିଓ ବନେଇ ପାରିନି। ତ ମୁଁ ସେଥିପାଇଁ ଏବେ ଦେଖେଇ ଦେଲି ଯେ ମୁଁ ବହୁତ ଛୋଟ ପକେଇଛି, ଅଳ୍ପ ଟିକେ ପକେଇଛି ଚିତା, କାହିଁକି ନା ଏଠି ବସିବୁ ତ ବସିଲା ବେଳକୁ ସବୁ ଚିତା ଛାଡ଼ୁଛି, ଯେହେତୁ ପକ୍କା ଜାଗାଟା ନା, ମାଟି ଥାନ୍ତା ତ ମାଟି ଆମର ଥିଲା, ଏଇ ବର୍ଷ ହିଁ ପକା ହେଇଛି, ତ ସେଥିପାଇଁ ପକ୍କାରେ ବସିଲା ଛାଡ଼ିଯିବ, ତ ମୁଁ ସେଥିପାଇଁକା ବେଶୀ ଆଉ ପକେଇଲିନି। ତ କେମିତି ହେଇଛି? ଅନ୍ଧାର ହେଇଛି, ତ ଟର୍ଚ୍ଚ ବି ଦିଆହେଇନି, ଟର୍ଚ୍ଚ ଚାର୍ଜ କରେଣ୍ଟ ନଥିଲା, ଚାର୍ଜ ବସିଛି ସେ ଚାର୍ଜ ବଲ୍ଟା, ତ ପରେ ଦେବି। ତ ମୁଁ ବେଶୀ କିଛି ବି ମାଆଙ୍କୁ ସଜେଇନି, ମୁଁ ତ ଟାଇମ୍ର ଅଭାବ ସବୁବେଳେ ରହୁଛି। ସାଡ଼ୁ ଆସିଲି, ଯାହା ଯେତିକି କରିଛି। ବର୍ଷା ଆଜି ହେଲା, ଆଜି ଭାବିଥିଲି କରିବି ବୋଲି, କିନ୍ତୁ ଆଜି ବି ସେ ବର୍ଷା ହେଲା, ତ କେଉଁଠି ବି ମୁଁ ଯାଇପାରିଲିନି ବାସପଡ଼ାଇ ପାଇଁ। ତ ଏମିତି ସଜ କରିଛି ମାଆଙ୍କୁ।
ତ ଏବେ ମୁଁ ଟର୍ଚ ନେଇ ଆସିଛି। ଏବେ ଠାକୁର ପୁରା ସୁନ୍ଦର ଦେଖାଯାଉଛନ୍ତି ଲାଇଟ୍ରେ। ଦେଖନ୍ତୁ, ମା ମଙ୍ଗଳା ମାଙ୍କୁ ମୁଁ ଏମିତି ମନ୍ଦାର ଫୁଲ ହାର ଆଉ ଗୋଟେ ଗଜରା ହାର କରିଛି ଟଗର ଫୁଲରେ। ତ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ସମ୍ପାଦ୍ୟ ଲୋକ ସନ୍ତୋଷ ପ୍ରପଶ୍ୟତି ତବ ପଦಂ ଏତଦୁಂ ପ୍ରତିତୁଂ ଦେବୀ ତୁମେବ ଶରଣଂ ହୀନ। ଜୟ ମଗ ଜଗତ ବନ୍ଦିନୀ, ଜୟ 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 ମଗ ବିଘ୍ନ ବିନାଶିନୀ, ଜୟ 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 ମଗ ତ୍ରିପୁର ମୋହିନୀ, ଜୟ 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 ମଗ ସଙ୍କଟ କି ଯେ ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗ ଫୁଟାଇ ସଙ୍କଟ। ଯେ ତୋର ବାର ବ୍ରତ ସବୁ କରେ ନୀତି, ପାଏ ସେ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗ। ପୟରେ ଅଳତା ଭାଲି ସିନ୍ଦୁର ରଚିତା, ରଙ୍ଗ ବସନରେ ସାରଳା ମାଗ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଧନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାର ମଙ୍ଗଳା। ବିପତ୍ତି କାଳରେ ସାହା ହୁଅ ମହାମାଇ, ବିନ୍ଧଗିରି ବାସିନୀ ମା ହେମବନ୍ତ ସୁତ ମଣ୍ଡି କୋଣାର୍କେ ରହିଲୁ ମା ଅଭୟା ରାମଚନ୍ଦ୍ର। ମାଗୋ ସୁମରିଲେ ରାମ ପ୍ରସନ୍ନ ହୋଇଣ ମାତା କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ କୁମାରୀ ସୀତାଣୀ ରାମ ରାୟ। ନମସ୍ତେ ଶାରଳା ମାଗ ରକ୍ଷା। ବାରି ସ୍ନାନ ସାରିଣ ନେଲା ଛେଳି, ବହୁ ଭାତ କେଳିଣ ଦେଖିଲା ତୁରିତ, ତଳରେ ଅଛି ମୂଷା ମାଟି ଉପରେ ଭାତ ଚାରି ଗୋଟି, ଲୁଣ ନାହିଁ ତିଅଣ ବାଧିବ କାହିଁ। ଏହା ଦେଖିଣ ତା ପଇ ଉଚେ ଅନସ୍ତ ଉଛୁଳି, ଦେଖ ବିଧାତା ଘଟ ସୂତ୍ର ତେଣ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି ତୁଣ୍ଡ ବାରିଣ ମନେ ଭାଳି, ତପୋଇର ତୁଣ୍ଡ ତା ତଳେ ଯାଇ। ତ ମୁଁ ଠାକୁରଙ୍କୁ ଭୋଗ ଲଗେଇ ସାରିଲିଣି। ତ ସେଥିରେ ବ୍ୟସ୍ତ ରହିଲି, ଭିଡ଼ିଓ ବନେଇ ପାରିଲିନି। ତ ମୋର ଏବେ ପୂଜା ଶେଷ ହେଲା, ତୃତୀୟ ପାଳି ପୂଜା ଶେଷ ହେଲା। ମୋ ବୋଉ ଏଠି ଭୋଗ ଖାଉଥିଲା, ସରିଲା ତାର। ଫ୍ରେଣ୍ଡସ୍, ଆଜିର ଖୁଦୁରୁକୁଣୀ ଓଷା ତୃତୀୟ ପାଳି ଭିଡ଼ିଓଟା କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ ନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଟାଟା, ବାଏ ବାଏ। ରାତି ପାଇଁ ଗୁଡ଼୍ ନାଇଟ୍, କାଲି ପାଇଁ ଗୁଡ଼୍ ମର୍ଣ୍ଣିଂ ଆଡ଼ଭାନ୍ସ। ଟାଟା।